କରୋନା ଆସିଲା, ଜୀବନ ପ୍ରତି ବିପଦ ସୃଷ୍ଟି କଲା। ଲକଡାଉନ ଓ ସଟ୍ଡାଉନ କଟକଣା ଜୀବିକା ମାରିଦେଲା। ବିଶେଷ କରି କୁମ୍ଭାରସ ପରି କୌଳିକ ବୃତ୍ତିକୁ ଆପଣାଇ ଦୁଃଖେ କଷ୍ଟେ ଜୀବନ ଅତିବାହିତ କରୁଥିବା କୁମ୍ଭାର ପରିବାରର ଜୀବନ ଯନ୍ତ୍ରଣାର କାହାଣୀ ଆଖିରେ ନ ଦେଖିଲେ ବିଶ୍ୱାସ ହେବନି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଚନ୍ଦନପୁର ଗାଁରୁ ଆମ ପ୍ରତିନିଧି ବାସୁଦେବ ଦାସଙ୍କ ଏ ରିପୋର୍ଟ।
ଦେଖନ୍ତୁ, ଭଦ୍ରକ ଜିଲ୍ଲା ଚାନ୍ଦବାଲି ଚନ୍ଦନପୁର ଗାଁରେ କୁମ୍ଭାର ପରିବାରଙ୍କର ଅନେକ ରହିଛି ଏଠି ଯେଉଁ କୁହାଯାଏ ପରିଚୟ ରହିଛି। ସେମାନଙ୍କର ଯେଉଁ କୁମ୍ଭାରୀ କାରିଗର ଯେଉଁ ମାଟି ପାତ୍ରରେ ମଧ୍ୟ ଅନେକ ଚାହିଦା ରହିଛି। ତେବେ ଏଇ ଯେଉଁ ଲକଡାଉନ୍ ଯୋଗୁଁ ସେମାନେ ଅନେକ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଯାହା ଜିନିଷପତ୍ର ତିଆରି କରୁଛନ୍ତି ସେମାନେ ଠିକ୍ ଭାବରେ ବିକ୍ରି କରିପାରୁନାହାନ୍ତି। ତେବେ ଆମେ ସେଇ ଗାଁରେ ଅଛୁ, ଯେଉଁ ଚନ୍ଦନପୁର ଗାଁରେ ଅଛୁ, ଯେଉଁ କୁମ୍ଭାର ପରିବାର ମଧ୍ୟ ଅଛନ୍ତି ଆମ ପାଖରେ, କେତେଜଣ ପରିବାର ଅଛନ୍ତି ଯେ ତାଙ୍କ ସହିତ ଆମେ କଥା ହେବା କେମିତି ଏଇ ଯେଉଁ ଲକଡାଉନ୍ ଯୋଗୁଁ, କରୋନା ଯୋଗୁଁ ସେମାନେ କେତେ ତାଙ୍କର କାମର ବ୍ୟାଘାତ ହେଇଛି ଆଉ କ'ଣ କ'ଣ ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇଛନ୍ତି।
ଏଇ ଲକଡାଉନ୍ ତ 3 ମାସ କେହି କାମ ଦାମ କରିପାରିଲେନି, କାହିଁକିନା ଗାଁରେ ପୋଲିସ ବାଲା ଆସିକି ଗୁଡ଼ାଗୁଡ଼ି କଲେ, କେହି ଭୟରେ କାମ କରିପାରିଲେନି। ତେଣୁ କରିକି ଏବେ ଏଇ ଯେଉଁ ଲକଡାଉନ୍ ଖୋଲିଛି, ଏବେ ଏଇ କାମ ଷ୍ଟାର୍ଟ କରିଛନ୍ତି, ହେଲେ କେହି ଜିନିଷପତ୍ର ବିକ୍ରି କରିପାରୁନାହାନ୍ତି, ଆଉ ଯାହା ଜିନିଷ ବନାଉଛନ୍ତି ଘରେ ପଡ଼ିକି ରହିଛି।
ସହଯୋଗ ତ ଆମେ ପରିବାର ସମସ୍ତେ ପିଲା ଆମର ସମସ୍ତେ ସହଯୋଗ କରନ୍ତି। ଆଉ ସବୁ ଯାହା ବି ବିକ୍ରି ବାକ୍ରି ହୁଏ, ଆମେ ବିକ୍ରି ଟୋଟାଲ୍ ବର୍ତ୍ତମାନ ହେଉନି ନା, ପୁରା ବିକ୍ରି ବର୍ତ୍ତମାନ ବନ୍ଦ, ବେପାରୀ ବି ଆସୁନାହାନ୍ତି। ଲକଡାଉନ୍ 3 ମାସ ହେଇଗଲାଣି, ମାଲ ସବୁ ଯିଏ ତିଆରି ସେ ସବୁ ଘରେ ଅଛି ସବୁ, ମାନେ ଆମ ପିଲାପିଲି ସବୁ ମାନେ ମିଶିକି ତିଆରି କରୁ ଆମେ ସବୁ। ଆଉ
କ'ଣ କ'ଣ ଜିନିଷ ତିଆରି କରନ୍ତି ଆପଣ?
ଏଇ ହାଣ୍ଡି, ମାଠିଆ, ଠେକି, ମାନେ ଇଏ କଳସ, ସବୁ ଭେରାଇଟି ଜିନିଷ ସବୁ ତିଆରି କରୁ ଆମେ ସବୁ। ଆଉ ଏଇ ଲକଡାଉନ୍ ପାଇଁ ବହୁତ ଅସୁବିଧା, କିଛି ତ ବାହାଘର, କୀର୍ତ୍ତନ, ଘର ପୋଛିଟା କିଛି ବି ତ ହେଉନି, ମାଲ ତ ମାନେ ଟୋଟାଲ୍ ଚାଲୁନାହିଁ ନା। ମାଲ ସିନା ଚାଲୁନା ଆମେ ବେପାର କରିବୁ, ଯାହା ମାଲ ତିଆରି କରୁଛୁ ସବୁ ରହୁଛି ଘରେ, ସବୁ ରହିଛି। ମାନେ ଏପର୍ଯ୍ୟନ୍ତ କିଛି ମାନେ ଆମକୁ ସରକାର ମାନେ ସମାନ ସାହାଯ୍ୟ ମାନେ କିଛି ମାନେ ଆସିନି ଏପର୍ଯ୍ୟନ୍ତ, ପାଇନୁ ଏପର୍ଯ୍ୟନ୍ତ ଆମେ।
ବେପାର ଅସୁବିଧା ହେଉଛି। ଆମର ଗୋଟେ ହାଟ ହେଇ କାଲି ବନ୍ଦ ହେଇଗଲା। ଆମର ଯେଉଁ ମାଟି ଆସୁଛି 3 ମାଇଲ ଦୂରରୁ ଟ୍ରାକ୍ଟର ଆସୁଛି, ଜାଳ ଏପଟରେ କିଣା ହେଉଛି, ଘଷି କିଣା ହେଉଛି, କାଠ କିଣା ହେଉଛି, ଏଇସବୁ ପାଇଁ ଆମେ ସବୁ ଲସ୍ ହେଇଯାଉଛୁ। ଆଉ କ'ଣ ବେପାର ହେଇପାରୁନି ଏଇ ଲକଡାଉନ୍ ପାଇଁ 3 ମାସ ହେଇଗଲା, ଏଇସବୁ ଅସୁବିଧା ହେଉଛି। ଆଉ କରିମୁ କ'ଣ, ଆମେ ତ ଅସୁବିଧା ବହୁତ ସମ୍ମୁଖୀନ ହେଉଛୁ।
ଆଉ କିଛି ବେପାର ନାହିଁ ଆମର, ଏଇଆକୁ ବିକିନି ଆମେ ଘର ଚଳୁ, ଆଉ କିଛି ଆମର ବେପାର କିଛି ନାହିଁ, ଏଇଥିରେ ଆମେ ଘର ଚଳୁ। ଆଉ ହାଟ ବାଟ ବନ୍ଦ ହେଲା ଆମେ ଟିକେ ଅସୁବିଧାରେ ପଡ଼ିଛୁ। ଆଉ
ମାନେ କେମିତି ସବୁ ବର୍ତ୍ତମାନ କ'ଣ ଅସୁବିଧା ହେଉଛି?
ବର୍ତ୍ତମାନ ମାଲ ବିକ୍ରି ଟିକେ ନାହିଁ, ଘର ଚଳିବାକୁ ଟିକେ ଅସୁବିଧା ଅଛି, ପୁରା ଅସୁବିଧା। ଆଉ ବାଗାବାଗି ତିଆରି ହେଇକି ଘରେ ଜିନିଷ ତିଆରି ହେଇକି ରହୁଛି, ଆଉ କେଉଁଠି ବିକ୍ରି ଟିକେ ନାହିଁ, ଆଉ ଏଇ ଅସୁବିଧାରେ ଅଛୁ। ସେ କେହି ଗୋଟା ବୁଝାବୁଝି ନାହିଁ, କେହି ଗୋଟା ଇଏ ନାହିଁ।
ଗତ ବର୍ଷ ଆପଣ ଏଇସବୁ ଜିନିଷ ତିଆରି କରି ବିକ୍ରି କରୁଥିଲେ, ଏଇଥର ଯେଉଁ ଲକଡାଉନ୍ ହେଲା ପୁଣି ସଟଡାଉନ୍ ରହିଲା, ଆପଣ ଜିନିଷ କେମିତି ସବୁ ତିଆରି କଲେ, ବିକ୍ରି କରିପାରିଲେ ନା ନାହିଁ? ବର୍ତ୍ତମାନ ଅସୁବିଧା
ଘରେ ରହିଛି, ଆଉ ବିକ୍ରି ତ କିଛି ହେଉନି, ଆମେ ତ ବହୁତ ଅସୁବିଧାରେ ରହିଛୁ। କ'ଣ କରିବୁ, ବାଗେଇକି ସେ ଘରେ ରଖୁଛୁ, ବସିଲା କତରୁ କ'ଣ କରିବୁ? ଆଉ ଯଦି ଖୋଲିବ ବିକିବୁ, ନହେଲେ ରହିଲା। ଆଉ ଚଳିବା ଉପରେ ବହୁତ ଅସୁବିଧା, ଆଉ କ'ଣ କରିବୁ?
କେତେ ଭଳିଆ ମା ମାନେ ସବୁ ଆପଣ ତିଆରି କରନ୍ତି ଏଠି ସବୁ?
50-100 ଏରକମ କରୁ ଦିନକୁ ଆଉ ଦୀପ, ଆଉ ସେ ହାଣ୍ଡି ଘଡ଼ନ୍ତି। ଆଉ
ନା ଆପଣ ମହିଳା ସବୁ କେତେ ମହିଳା ସବୁ ଅଛନ୍ତି ତିଆରି କରନ୍ତି ସବୁ?
50 ଜଣ ଖଣ୍ଡେ।
କେତେ ପରିବାର ଆପଣଙ୍କର, କେତେ ମେମ୍ବର, କେମିତି କ'ଣ କିଛି ସରକାରୀ ସହାୟତା କ'ଣ ସବୁ ଆସିଲା ଏଇ ଯେଉଁ ଆପଣ କୁମ୍ଭାର ପରିବାର ବୋଲି?
ଆମକୁ କିଛି ମିଳିନାହିଁ। ଆଉ ଆମେ 5 ଜଣ ପରିବାର, ଆଉ କ'ଣ କରିମୁ, ଆମେ ଏଇ ଅସୁବିଧା ଚଳୁଛୁ। ଆଉ
ଯେ ଥିଲା ଏ ହେଉଛି ଚନ୍ଦନପୁର ଗାଁ ଲୋକଙ୍କର ଯେଉଁ କୁମ୍ଭାର ପରିବାର ହେଲେ ତାଙ୍କର କହିବା କଥା ଯେ କି ଲକଡାଉନ୍ ଯୋଗୁଁ ସେମାନେ ତାଙ୍କର ଯେଉଁ କୁମ୍ଭାର ଯାହା ତିଆରି କରୁଥିଲେ ବିଭିନ୍ନ ପ୍ରକାର ଜିନିଷ ସେମାନେ ଏଥର ବିକ୍ରି କରିପାରିଲେନି। ତାପରେ ଯାହା ରହିଲା ସେ ମଧ୍ୟ ଘରେ ସାଇତା ହେଇ ରହିଛି, ବନା ହେଇ ରହିଛି। ଗୋଟିଏ ପଟେ ଲକଡାଉନ୍ ପରେ ଯେଉଁ ଲୋକମାନେ ସ୍ୱାଭାବିକ କେମିତି ଆସିବେ, ତାଙ୍କର ଜିନିଷପତ୍ର କେମିତି ବିକ୍ରି କରିବେ, ତାର କେମିତି ପରିବାର ଚଳାଇବେ, ମାନେ ଏକ ପ୍ରକାର ସେମାନେ ଚିନ୍ତାରେ ଅଛନ୍ତି। ଭଦ୍ରକ ଚାନ୍ଦବାଲିରୁ ବାସୁଦେବ ଦାସ, ଓଟିଭି।
ଫେସବୁକ୍ରେ ନ୍ୟୁଜ୍ ଅପଡେଟ୍ ପାଇଁ ଓଟିଭିର ଫେସବୁକ୍ ପେଜ୍କୁ ଏବେ ହିଁ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ।